ଠିକ ଅଛି ତରୁଣ, ତୁ ଆଗେ କହ।
ଜେଜେବାପା, ଆପଣ ଜାଣିଛନ୍ତି ଆପଣଙ୍କର ଏ ଯୋଉ ଗେଲି ତାରା ଏମିତି ଡ୍ରେସ୍ ପିନ୍ଧିକି କୁଆଡ଼େ ଯାଇଥିଲେ? ମୋତେ ଜଗିବା ପାଇଁ ମୋ ଅଫିସରେ ମ୍ୟାନେଜର ପୋଷ୍ଟରେ ଜଏନ୍ କରିଛନ୍ତି। ଜେଜେବାପା, ମୁଁ ଆପଣଙ୍କୁ କିଛି କହିବାକୁ ଚାହୁଁଛି। ଆଗ ମୁଁ କହିବି। ଦେଖ,
ଆଗ ମୁଁ କହିବି, ତମେ ଚୁପ୍ ରୁହ।
ଏ ଘର ଆମର, ପ୍ରଥମେ ମୁଁ କହିବି।
ଏଇଟା ମୋ ଦିଦିର ଶାଶୁ ଘର, ତେଣୁ ଆଗ ମୁଁ କହିବି।
ଆଗ ମୁଁ।
ଆଗ ମୁଁ କହିବି।
ମୁଁ। ମୁଁ।
ଚୁପ୍ କର। କ'ଣ ଚାଲିଛି ଏଇଠି?
ଆରେ କ'ଣ ହେଇଛି ତମ ଦି ଜଣଙ୍କର? ଦି ଜଣ ଏମିତି ଝଗଡ଼ା କାହିଁକି କରୁଛ?
ଠିକ ଅଛି ତରୁଣ, ତୁ ଆଗେ କହ।
ଜେଜେବାପା, ଆପଣ ଜାଣିଛନ୍ତି ଆପଣଙ୍କର ଏ ଯୋଉ ଗେଲି ତାରା ଏମିତି ଡ୍ରେସ୍ ପିନ୍ଧିକି କୁଆଡ଼େ ଯାଇଥିଲେ? ମୋତେ ଜଗିବା ପାଇଁ ମୋ ଅଫିସରେ ମ୍ୟାନେଜର ପୋଷ୍ଟରେ ଜଏନ୍ କରିଛନ୍ତି। କହିଦିଅନ୍ତୁ ଏ ତାରାକୁ, ଯଦି ଏ ଘରେ ରହିବାକୁ ହୁଏ ତାହେଲେ ଚାକିରି ବାକିରି କିଛି ନାହିଁ, ସେମିତି ରହିବାକୁ ହବ। ପଳେଇ ଆସିଲେ ମୋତେ ଜଗିବା ପାଇଁ, ମୁହଁ କମ୍ କି? ଏବେ ଦେଖ କେମିତି ମଜା ଆସୁଛି।
ତରୁଣ, ତାରା ତା ମନକୁ ତୋ ପାଖକୁ ଯାଇନି, ଆମମାନଙ୍କୁ ଜଣେଇକି ଯାଇଛି।
ଆଚ୍ଛା, କିଏ କହିଲା ସେ ଚାକିରି କରିପାରିବନି ବୋଲି? ସେ ବି ଇଣ୍ଡିପେଣ୍ଡେଣ୍ଟ ହେବା ଦରକାର ନା ନାହିଁ?
ଆଉ ଏମିତିରେ ବି ସିଏ ଯଦି ତୋ ଅଫିସରେ କାମ କରିବ ତାହେଲେ ତୋ ପାଖାପାଖି ରହିବ। ତମ ଦି ଜଣଙ୍କ ଭିତରେ ଯୋଉ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି ସେଇଟା ବି କ୍ଲିୟର ହେଇଯିବ।
ତମମାନେ ତାରା ସହିତ ମିଶିକି ଏମିତି କରିଛ? ତମାନେ ତମେ ସମସ୍ତେ ମିଶିକି ପ୍ଲାନ୍ କରିକି ତମେ ତାକୁ ମୋ ଅଫିସକୁ ପଠେଇଛ। ହେଲେ ତମମାନେ ସବୁ ଜାଣିଛ ସେ ମୋତେ ସେଠି କେତେ ହଇରାଣ କରୁଛନ୍ତି?
ଆରେ, ଏଥିରେ ହଇରାଣ କରିବା କଥା କୋଉଠି ରହିଲା? ମୁଁ ତ ବାସ୍ ମୋ ଡ୍ୟୁଟି କରୁଥିଲି।
ଶୁଣ ତାରା, ତୁ ଏବେ ତା ମ୍ୟାନେଜର ନା, ତେଣୁ ଘରଠୁ ବାହାର ଯାଏ ଏବେ ସବୁ କାମରେ ତୁ ତା ଉପରେ ନଜର ରଖିବୁ ଆଉ ତାର ଭଲ ମନ୍ଦ ସବୁ ବୁଝିବୁ। ଏ ପ୍ରୋଜେକ୍ଟଟା କମ୍ପ୍ଲିଟ୍ ହେବା ଯାଏ।
ଆପଣ ଜମାରୁ ବି ବ୍ୟସ୍ତ ହୁଅନ୍ତୁନି ଜେଜେବାପା, ମୁଁ ନା ମୋ କାମରେ ଜମାରୁ ବି ହେଳା କରିବିନି।
ଏ ଖଡ଼ୁସ ମୋତେ ଯେତିକି ହଇରାଣ କରିଛନ୍ତି, ତାର ସୁଧ ମୂଳ ସହିତ ମୁଁ ତାଙ୍କୁ ସବୁ ଫେରେଇବି। ଆଉ ମୁଁ ଦେଖିବି ସେ ମୋତେ ଜେଲସ୍ ଫିଲ୍ କରିବା ପାଇଁକି କେମିତି ସେ ଟିନା ସହିତ ମିଶିବେ।
ତାରିଣୀ ଆଖିର ତାରା, ତୁ ତାରିଣୀ ଆଖିର ତାରା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।